ହ୍ୟାଲୋ ପିଲାମାନେ, welcome to our channel. ଆଜି ଆମେ ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ସ୍ୱାଧୀନତା ସଂଗ୍ରାମ ଓ ଭାରତ ସମ୍ବିଧାନର ଗଠନ ପ୍ରକ୍ରିୟାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ପିଲାମାନେ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଗୋଟେ କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗୁଛି। ଡେରି ନକରି କ୍ୱେଶ୍ଚିନ୍ ଆନ୍ସର୍ କରିବା ଚାଲନ୍ତୁ। 1 ନମ୍ବର ଅଛି, ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ବ୍ରିଟିଶ ସାମ୍ରାଜ୍ୟ ଅଧୀନରେ କେଉଁ ଶାସନ ଆଇନ ଅଧିକ ଗୁରୁତ୍ୱପୂର୍ଣ୍ଣ ଓ କାହିଁକି? 5 ଧାଡ଼ିରେ ଲେଖ। ଆନ୍ସରରେ ଲେଖିବା, ସାମ୍ରାଜ୍ୟବାଦ ଇଂରେଜମାନେ ଭାରତକୁ ଶାସନାଧୀନ କଲା ପରେ ଅନେକ ଶାସନ ଆଇନ ପ୍ରଣୟନ କରିଥିଲେ। ତନ୍ମଧ୍ୟରୁ 1947 ମସିହା ଭାରତ ସ୍ୱାଧୀନତା ଆଇନ ଅଧିକ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ଆଇନରେ ଲେଖିବା, ଏହାର ମୁଖ୍ୟ କାରଣ ହେଲା ଏହି ଆଇନ ବଳରେ ଭାରତ ସ୍ୱାଧୀନ ହେଲା। ତୃତୀୟ ପଏଣ୍ଟରେ ଲେଖିବା, ଏହାର ସାର୍ବଭୌମତ୍ୱକୁ ସ୍ୱୀକୃତି ଦିଆଗଲା। ଚତୁର୍ଥରେ ଲେଖିବା, ସର୍ବୋପରି ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ପରିସରରେ ଏହା ଆଉ ରହିଲା ନାହିଁ, ଅର୍ଥାତ୍ ଇଂରେଜମାନେ ଭାରତକୁ ତାଙ୍କ ଶାସନରୁ ମୁକ୍ତ କରିଦେଲେ। ଏହିପରି ଭାବରେ 1 ନମ୍ବର କ୍ୱେଶ୍ଚିନ୍ ଲେଖିଦେବେ। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବରରେ ଅଛି, 1857 ମସିହା ସିପାହୀ ବିଦ୍ରୋହ ତାତ୍ପର୍ଯ୍ୟ କ'ଣ, ସଂକ୍ଷେପରେ ବୁଝାଅ। ଉତ୍ତର ଲେଖିବା, ଇଂଲଣ୍ଡର ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ପ୍ରବେଶ କରିଥିଲା ବାଣିଜ୍ୟ କରିବା ଉଦ୍ଦେଶ୍ୟରେ। ମାତ୍ର ଚତୁର ଧୂର୍ତ୍ତ ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର ଏହାର ମୂଳ କାରଣ ଥିଲା, ଯହିଁରେ ସେମାନେ ସକ୍ଷମ ହୋଇଥିଲେ। ଭାରତ ଇଂରେଜ ଶାସନାଧୀନ ହେଲା ପରେ ସେମାନେ ଭାରତକୁ ସମସ୍ତ ଦିଗରୁ ଶୋଷଣ କରିବାରେ ଲାଗିଲେ। ଫଳସ୍ୱରୂପ ଭାରତୀୟମାନଙ୍କ ମନରେ ଅସନ୍ତୋଷ ରୂପକ ଭିନ୍ନ ପ୍ରଜ୍ୱଳିତ ହେଲା। 1857 ମସିହାରେ ହିନ୍ଦୁ ଓ ମୁସଲମାନମାନେ ଏକତ୍ରିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ସିପାହୀ ବିଦ୍ରୋହ ଘୋଷଣା କଲେ। ଏହାର ବିଶେଷ ତାତ୍ପର୍ଯ୍ୟ ହେଲା, ଏହା ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏପରି ଭାବରେ 2 ନମ୍ବର ସରିଗଲା। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ'ଣ ଅଛି? ରାଣୀ ଭିକ୍ଟୋରିଆଙ୍କ ଘୋଷଣାନାମା ବଳରେ ଭାରତ ଶାସନରେ କି କି ପରିବର୍ତ୍ତନ ଘଟିଲା? ଉତ୍ତର ଲେଖିବା, 1857 ମସିହା ସିପାହୀ ବିଦ୍ରୋହ ଯୋଗୁଁ ତତ୍କାଳୀନ ଇଂଲଣ୍ଡର ରାଣୀ ଭିକ୍ଟୋରିଆ ନିଜ ହାତକୁ ଶାସନ ନେଲେ। 1858 ମସିହାରେ ସେ ଏକ ଘୋଷଣାନାମା ପ୍ରକାଶ କଲେ। ଏହାଦ୍ୱାରା ଭାରତର ପ୍ରଜାମାନଙ୍କୁ ଇଂଲଣ୍ଡର ପ୍ରଜାମାନଙ୍କ ସହ ସମାନ ଅଧିକାର ଦିଆଯାଉ, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନଙ୍କୁ ସରକାରୀ ଚାକିରି ଦିଆଯିବାର ସୁଯୋଗ ଦିଆଯାଉ। ରାଣୀ ଭିକ୍ଟୋରିଆଙ୍କର ଶାସନ ଏଇସବୁ ପରିବର୍ତ୍ତନ ହେଇଥିଲା ଶିକ୍ଷା କ୍ଷେତ୍ରରେ ଆଉ ଚାକିରି କ୍ଷେତ୍ରରେ। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର ଅଛି, ଦ୍ୱୈତ ଶାସନ କ'ଣ? ଉତ୍ତର ଲେଖିବା, 1919 ମସିହା ଇଂରେଜ ପ୍ରଶାସନ ଭାରତ ଶାସନ ସଂସ୍କାର ଆଇନ ପ୍ରବର୍ତ୍ତିତ କଲେ। ଏହି ଆଇନ ଅନୁସାରେ ଭାରତର ପ୍ରଦେଶମାନଙ୍କରେ ଦ୍ୱୈତ ଶାସନ ବ୍ୟବସ୍ଥା ରହିଲା ଏବଂ ଶାସନ ବ୍ୟବସ୍ଥାରେ କ୍ଷମତା ଗୁଡ଼ିକୁ ସଂରକ୍ଷିତ ଓ ହସ୍ତାନ୍ତରିତ କ୍ଷମତାରେ ଦୁଇ ଭାଗ କରାଗଲା। ଏହା ଥିଲା ଦ୍ୱୈତ ଶାସନ। ନେକ୍ସଟ ଯିବା 5 ନମ୍ବର। 5 ନମ୍ବର କ'ଣ ଅଛି? 1935 ମସିହା ଭାରତ ଶାସନ ଆଇନ ଆମ ଭାରତର ନୂଆ ସମ୍ବିଧାନକୁ କିପରି ପ୍ରଭାବିତ କରିଅଛି? ଉତ୍ତର ଲେଖିବା, 1935 ମସିହା ଭାରତ ଶାସନ ବ୍ୟବସ୍ଥାରେ ଅନେକ ଆଇନ ରହିଥିଲା। ତନ୍ମଧ୍ୟରୁ କେତେକ ଭାରତର ନୂତନ ସମ୍ବିଧାନରେ ମଧ୍ୟ ରଖାଯାଇଛି। ନେକ୍ସଟ, ଯଥା ଭାରତର ଏକ ସଂଘୀୟ ରାଷ୍ଟ୍ର ହେବା, ପାର୍ଲାମେଣ୍ଟକୁ ସମ୍ବିଧାନ ସଂଶୋଧନ ଅଧିକାର, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ବ୍ୟବସ୍ଥା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ସମାଧାନ ପାଇଁ ସଂଘୀୟ ନ୍ୟାୟାଳୟ। ସୁତରାଂ ଏହିଭଳି ଭାବେ 1935 ମସିହା ଭାରତ ଶାସନ ଆଇନ ଦ୍ୱାରା ନୂଆ ସମ୍ବିଧାନକୁ ପ୍ରଭାବିତ କରିଛି। 5 ନମ୍ବର ସରିଲା। 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 1947 ମସିହା ଭାରତୀୟ ସ୍ୱାଧୀନତା ଆଇନ ଭାରତକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ହେବାରେ କିପରି ସହାୟତା ହେଲା? ଉତ୍ତର ଲେଖିବା, 1947 ମସିହା ଆଇନ ହେଉଛି ଭାରତର ସ୍ୱାଧୀନତା ଆଇନ। ଏହାର ପ୍ରଥମ ଆଇନ ଅନୁସାରେ ଭାରତ ଏକ ଅଲଗା ସାର୍ବଭୌମ ରାଷ୍ଟ୍ର ହେଲା। 1947 ମସିହା ଅଗଷ୍ଟ 15 ତାରିଖରୁ ଏହି ଆଇନକୁ କାର୍ଯ୍ୟ କରିବା ଫଳରେ ସ୍ୱାଧୀନ ଭାରତ ସୃଷ୍ଟି ହେଲା। 6 ନମ୍ବର ସରିଲା। ଲାଷ୍ଟ କ୍ୱେଶ୍ଚିନ୍ 7 ନମ୍ବର। 7 ନମ୍ବରରେ କ'ଣ ଅଛି? ସଂଶୋଧନ କରି ଲେଖ। ଭୁଲ ଅଛି, ଆକୁ ଠିକ୍ କରି ଲେଖିବା। ପରେ କ'ଣ ଦେଇଛି? 1919 ମସିହା ଭାରତ ସଂସ୍କାର ଶାସନ ଆଇନ ବଳରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନେ ସରକାର ଚାକିରିରେ ନିଯୁକ୍ତି ପାଇପାରିବେ। ଭୁଲ ଅଛି। ଉତ୍ତରରେ ଲେଖିବା କ'ଣ? 1858 ମସିହାରେ ହେଇଥିଲା ଏଇଟା। 1858 ମସିହା ଭାରତ ଶାସନ ଆଇନ ବଳରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନେ ସରକାରୀ ଚାକିରିରେ ନିଯୁକ୍ତି ପାଇପାରିବେ। ହେଲା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 1892 ମସିହା ଶାସନ ସଂସ୍କାର ଆଇନ ବଳରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦର ସମାଧାନ କରିବା ପାଇଁ ରାଜ୍ୟ ନ୍ୟାୟାଳୟ ବ୍ୟବସ୍ଥା ରହିଲା। ଭୁଲ ଅଛି। 1892 ହେବନି, 1935 ମସିହା। ଉତ୍ତର ଲେଖିବା, 1935 ମସିହା ଭାରତ ଶାସନ ଆଇନ ବଳରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ସମାଧାନ କରିବା ପାଇଁ ସଂଘୀୟ ନ୍ୟାୟାଳୟ ବ୍ୟବସ୍ଥା ରହିଲା ନାହିଁ। ବୁଝିହେଲା? ଗ ନମ୍ବର ଅଛି, 1861 ମସିହା ଶାସନ ଆଇନ ବଳରେ ଭାରତରେ ବ୍ରିଟିଶ ସାମ୍ରାଜ୍ୟ କ୍ଷମତା ଆଉ ରହିଲା ନାହିଁ। ଭୁଲ ଅଛି, ତାକୁ ଠିକ୍ କରି ଲେଖିବା, 1947 ହେବ। 1947 ମସିହା ସ୍ୱାଧୀନତା ଆଇନ ବଳରେ ଭାରତରେ ବ୍ରିଟିଶ ସାମ୍ରାଜ୍ୟ କ୍ଷମତାର ଆଉ ରହିଲା ନାହିଁ। ହେଲା। ଘ ନମ୍ବର, ଭାରତର ନୂତନ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରୁ କାର୍ଯ୍ୟକାରୀ ହୋଇ ଆସୁଛି। ଏଇଟା ପୁରା ଭୁଲ ଅଛି। ତ ଉତ୍ତର ଲେଖିବା, ଭାରତର ନୂତନ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ଏ ବିଷୟଟି ସରିଗଲା। ଯଦି ଆପଣମାନଙ୍କୁ ଏ ବିଷୟଟି ଭଲ ଲାଗିଥିବ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ ଏଇଟା କେମିତି ଲାଗିଲା, ବିଷୟଟି ଆପଣଙ୍କୁ କେମିତି ଲାଗିଲା କି ଆଉ କ'ଣ କଲେ ଆପଣଙ୍କୁ ଆହୁରି ଭଲ ଲାଗିବ, କେଉଁ କେଉଁ ସବଜେକ୍ଟ ଆପଣମାନଙ୍କର ଦରକାର, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।